ରେଳ ଷ୍ଟେସନର 49ତମ ବାର୍ଷିକ ପୂର୍ତ୍ତି ଉତ୍ସବ ପାଳନ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସହ ରାଜ୍ୟ ବିଜେପି ସମ୍ପାଦକ ଅମର ନାୟକଙ୍କୁ ଅଞ୍ଚଳବାସୀ କୃତଜ୍ଞତା ଜଣାଇଛନ୍ତି। ଯାହା ଯାଜପୁର ଜିଲ୍ଲା ବଡ଼ଚଣା ଅଞ୍ଚଳର ବରୀ ଠେଙ୍ଗଡେ ରେଳ ଷ୍ଟେସନ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଛି। କୁହାଯାଏ, ପଶ୍ଚିମ ବଡ଼ଚଣାକୁ ଗମନାଗମନ ପାଇଁ ଏକମାତ୍ର ବିକଳ୍ପ ଭାବେ ବରୀ ଠେଙ୍ଗଡେ ଷ୍ଟେସନ ପରିଚିତ ରହିଆସିଛି। ଏହି ଷ୍ଟେସନ ଯାହା 1975 ମସିହାରେ ସ୍ଥାନୀୟ ଲୋକଙ୍କ ଦାବି ମୁତାବକ ସ୍ଥାପନ ହୋଇଥିଲା। ଏହି ପାସେଞ୍ଜର ହଲ୍ଟକୁ ବନ୍ଦ କରିବା ପାଇଁ ରେଳ କର୍ତ୍ତୃପକ୍ଷ ଉଦ୍ୟମ କରୁଥିବା ବେଳେ ଏହାକୁ ଜାଣି ବରୀ ଠେଙ୍ଗଡେ ରେଳ କ୍ରିୟା ଅନୁଷ୍ଠାନ କମିଟି ପକ୍ଷରୁ ବିଜେପି ନେତା ରାଜ୍ୟ ସମ୍ପାଦକ ଅମର ନାୟକଙ୍କ ସହଯୋଗରେ କମିଟି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ସାକ୍ଷାତ କରି ଦାବି ଜଣାଇବା ପରେ ଉକ୍ତ ଷ୍ଟେସନକୁ ଅପଗ୍ରେଡେସନ କରିବା ସହିତ ଷ୍ଟେସନର ଉନ୍ନତି ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଆଜି ଏହି କାର୍ଯ୍ୟକ୍ରମରେ ବିଜେପି ସମ୍ପାଦକ ପଶ୍ଚିମ ବଡ଼ଚଣାର ପୁଅ ଅମର ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହାସହ କ୍ରିୟା ଅନୁଷ୍ଠାନ କମିଟିର ସଦସ୍ୟ, ବୁଦ୍ଧିଜୀବୀ, ମୁରବୀ, ସ୍ଥାନୀୟ ସରପଞ୍ଚ ମଧ୍ୟ ଉପସ୍ଥିତ ରହି ଷ୍ଟେସନର 49ତମ ବର୍ଷ ପୂର୍ତ୍ତି ପାଳନ କରିଥିଲେ। ଅଞ୍ଚଳବାସୀ ଓ କ୍ରିୟା ଅନୁଷ୍ଠାନ କମିଟିଙ୍କ ମଧ୍ୟରେ ଆନନ୍ଦ ଖେଳିଯାଇଥିଲା। Bureau report, News SN Odia.
ସାନ ଭଉଣୀମାନେ, ଆଜି ଆମେ ସମସ୍ତେ ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ସମୟରେ ଏକାଠି। ଚିନ୍ତା କରନ୍ତୁ, ପଶ୍ଚିମ ବଡ଼ଚଣାର ଏଠି କୋଉ ଅବସ୍ଥାରେ ଆମେ ଥିବା। ମତେ ବେଳେବେଳେ ସରପଞ୍ଚ ସାନ ଭାଇ ଶ୍ରଦ୍ଧେୟ ସମୀର
ମଧ୍ୟରେ 1 ନମ୍ବର ପ୍ଲାଟଫର୍ମରେ ଆସି ପହଞ୍ଚିବ। ବାଲେଶ୍ୱର ବ୍ରହ୍ମପୁର ପାସେଞ୍ଜର କିଛି ସମୟ ମଧ୍ୟରେ 1 ନମ୍ବର ପ୍ଲାଟଫର୍ମରେ ଆସି ପହଞ୍ଚିବ।
ମୁଁ ଆଉ ବିଶେଷ ଏ କାର୍ଯ୍ୟ
ଆଜିର କାର୍ଯ୍ୟକ୍ରମ ହେଉଛି ଏ ଷ୍ଟେସନର 49ତମ ଜନ୍ମବାର୍ଷିକ ଉତ୍ସବ। ଆମେ ପିଲାବେଳୁ ଦେଖିଛୁ ଏ ଷ୍ଟେସନଟି ଆମ ଗାଁର ଭାତ ହାଣ୍ଡି କହିଲେ କିମ୍ବା ଏଠି 8-10ଟି ପଞ୍ଚାୟତର ଲୋକଙ୍କର ଯାତାୟାତର ମୁଖ୍ୟ ରାସ୍ତା ଏଇ ଟ୍ରେନ୍। ଆମମାନେ ସକାଳୁ ଉଠିଲେ ଟ୍ରେନ୍ ଏଠି ଚାରୋଟି ପାସେଞ୍ଜର ଅଛି ଅପ୍ ଆଉ ଡାଉନରେ, ଯାହାକି ଆମ ଗାଁ ଲୋକଙ୍କ ପାଇଁ ଯିବା ଆସିବା ପାଇଁ ଏକ ମାଧ୍ୟମ। ଯାହାକି ଆମେ ଶୁଣିଲୁ ଯେତେବେଳେ ଇଏ ଷ୍ଟେସନଟି ପୁଣି PH ହେବାକୁ ଯାଉଛି, ଆମେ ବହୁତ ବ୍ୟସ୍ତ ବିବ୍ରତ ହେଇକିରି ବହୁତ ସମୟ 2 ମାସ ବହୁତ ମିଟିଂ ଗାଁରେ କଲୁ, ବହୁତ ବସିଲୁ, ତାର କିଛି ସୁଫଳ ହେଲାନି।
ଏ କୃତଜ୍ଞତା ମୋତେ ନୁହେଁ, 49 ବର୍ଷ ତଳର ଯେଉଁ ମହାନ ବ୍ୟକ୍ତିତ୍ୱମାନଙ୍କର ଉଦ୍ୟମରେ ଏ ଷ୍ଟେସନ ତିଆରି ହୋଇପାରିଥିଲା। ଆମ ଜନ୍ମ ପୂର୍ବରୁ ଏ ଷ୍ଟେସନ ତିଆରି ହୋଇପାରିଥିଲା। ଆଜି ତ ଆମ ଅଞ୍ଚଳର ଅନେକ ମୌଳିକ ସୁବିଧା ଆମ ପାଖରେ ନାହିଁ। ସେ 49 ବର୍ଷ ତଳର କଥା ଭାବିଲେ, ସେତେବେଳେ ଆମ ଅଞ୍ଚଳରେ ଷ୍ଟେସନ କରିବାର ଦାବି ସେଇଭଳିଆ ଭିଜନାରୀ ନଥିଲେ, ମୁରବୀମାନଙ୍କ ଭିତରେ ସେଇଭଳି ଭବିଷ୍ୟତ ଦୂରଦୃଷ୍ଟି ନଥିଲେ, ଏଭଳିଆ ଦାବି କେହି କରିପାରିବେ ନାହିଁ। ସବୁ ଅଞ୍ଚଳରେ ଏଭଳିଆ ଦାବି ହେଇନାହିଁ ଏବଂ ଦାବି ଖାଲି କରିଦେବା କଥା ନୁହେଁ, ଦାବିକି ସାକାର ରୂପ ଦେବା ସେତେବେଳେ ସେ ସକ୍ଷମ କରିପାରିଥିଲେ। ମୁଁ କେବଳ ସେ ଲଢ଼େଇରୁ କିଛି କିଛି ପ୍ରେରଣା ନେଇଛି ଯେ ଆସନ୍ତା ଦିନରେ ଏ ଅଞ୍ଚଳରେ ଆହୁରି ସେମାନଙ୍କର ଯେଉଁ ଚିନ୍ତା ଥିଲା ତାକୁ ଆଗକୁ ଆହୁରି ଅଧିକ ଭାବରେ ପୂରଣ କରିବା ପାଇଁ ସେ ମାନେ ପ୍ରେରଣା ନେଇ।